ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଏତେ ଦିନ ହେଲାଣି ମୁଁ ଭିଡ଼ିଓ କାହିଁକି ଅପଲୋଡ଼ କରୁନଥିଲି। କାରଣ ଆମେମାନେ ଓଡ଼ିଶା ଚାଲି ଯାଇଥିଲୁ ଝିଅର ପ୍ରଥମ ବାର୍ଥଡ଼େ ଲାଗି। ଆଉ 2-4 ଦିନ ହେଲାଣି ଆସିକି ଆମେ ପହଞ୍ଚିଗଲୁଣି। କିନ୍ତୁ ଯେହେତୁ ଘରେ କିଛି ପରିବା ନଥିଲା ଆଉ ଆସିଲା ପରେ ପୁରା ଘର ସଫାସଫିରେ ସମୟ ଲାଗିଯାଉଥିଲା, ସେଥିଲାଗି ଭିଡ଼ିଓ ବିଲକୁଲ ବି ବନେଇ ପାରୁନଥିଲି। ଆଉ ଆଜି ସକାଳୁ ଉଠିକି ହଜବେଣ୍ଡ ବି ଯିବେ ଅଫିସ୍, ଆଉ ହଜବେଣ୍ଡଙ୍କ ପାଇଁ ଏଠି ଲଞ୍ଚ ବକ୍ସ ବନେଇଲି। ଆଉ ଭାତ ଡାଲି ବସାଇ ସାରିକି ଏଠି ଲାଉ କାଟିନେଲି। ତାପରେ ଲାଉରେ ଏଇଠି ସବୁ ମସଲାକୁ ରେଡ଼ି କରିନେଲି। ରେଡ଼ି କରିସାରିକି ଲାଉ ଆଉ ଆଳୁକୁ କାଟିକି ରଖିଥିଲି, ତାକୁ ଏଇଠି ଭଲ ଭାବରେ ଗୋଳେଇ ଦେଲି। ତାପରେ ବସେଇଥିବା ଡାଲିକି ଏଇଠି ବଘାରି ଦେଲି। ଆଉ ଏପଟରେ କିଛି କଦଳୀ କାଟିକି ତାକୁ ଫ୍ରାଏ କରିକି ଶାଗ ପକାଇଦେଲି। ଶାଗ ଭଜା ବି ହେଇଗଲା। ଲାଉ ଆଉ ଆଳୁ ସିଝି ଯାଇଥିଲା, ତା ଦେହରେ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେଲି। ଆଜିର ଲଞ୍ଚ ବକ୍ସରେ ଥିଲା ଭାତ, ଡାଲି, ଲାଉ ତରକାରୀ, ଶାଗ ଭଜା ଆଉ ଓଡ଼ିଶାରୁ ଆଣିଥିଲି ଛେନା ପୋଡ଼। ହଜବେଣ୍ଡ ଅଫିସ୍ ନେବା ପାଇଁ ସେଇଟା ବି କାଟିକି ଦେଇଦେଲି। ଆଉ ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ବାଏ।